ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ଏ ଏ ଏ ଛୁଆ ପୁଅ, ଆଇଲୁ ରେ ଏଇଠିକି।
କଣ ହେଲା?
ଆରେ, ତୋର ଇଏ ବସ୍ତିରେ ରହିବାକୁ ଇଚ୍ଛା ନାହିଁ କି ରେ?
ଏ ବସ୍ତିରେ ରହୁଛୁ ପରା, ରହିବାକୁ ଇଚ୍ଛା ନାହିଁ କଣ?
ରହୁଛୁ ଯେ, ହେଲେ ଟିକେ ତୁନି ପଡ଼ିକି ରହୁନୁ ରେ।
ମୁଁ କଣ କଲି କି?
କଣ କରୁଛୁ ତୁ ଜାଣିନୁ? ଉତ୍ପାତଟା ଟିକେ କମ କର ରେ।
କମ କଣ? ଯୋଉଟା ଯେତେବେଳେ ହଉଛି ମୁଁ କରୁଛି।
ଏତେ କର ନା ରେ, ମୋ ଉପରକୁ ପ୍ରେସର ଆଉଛି।
ନାଇଁ ମ, ତମ ଉପରୁ କଣ ପ୍ରେସର ଆସିବ?
ପ୍ରେସର ଆଉଛି ବୋଲି ମୁଁ କହୁଛି ନା, ମୁଁ କଣ ମୋ ମନକୁ କହୁଛି ନା କଣ? ଆମେ ଇଏ ବସ୍ତିରେ ମୁଖିଆ ଅଛୁ କି ନାଇଁ?
ହଁ, ମୁଖିଆ ଅଛ।
ଆଉ ମୁଖିଆ ଉପରକୁ ପ୍ରେସରଟା ଆଇବନି ରେ?
କଣ ପ୍ରେସର ଆଉଛି?
ଏଇଠି ଶୁଣେ, ଯେତେକ ଅପରାଧୀ ତମେ ମାନେ ସବୁ ଆସିକି ବସ୍ତିରେ ରହୁଛ, ଆଉ ତମ ଉତ୍ପାତରୁ ସହରବାସୀ ପୁରା ଅଣନିଶ୍ୱାସୀ ହେଇଗଲେଣି, ଆଉ ତମେ ପୁଲିସର ନାକରେ ଷଣ୍ଡୁଆସି ପୁରେଇ ଦବ କି ରେ? ଏଇଠି ଶୁଣେ, ପୁଲିସ ଏବେ ଚେତା ପଶିଲାଣି ରେ।
କଣ ପୁଲିସର ଚେତା ଉଡି ଯାଇଥିଲା କି?
ଚେତା ବୁଡ଼ିନି ରେ। 2019ରେ ଅପରାଧୀଙ୍କ ଉପରେ ପୁଲିସ କାର୍ଯ୍ୟାନୁଷ୍ଠାନ କରୁଥିଲା, ଆଉ ଥରେ ଚୁପ୍ ବସି ଯାଇନଥିଲା କି ରେ?
ଆଉ ଚୁପ୍ ତ ବସିଥିଲା, ଏବେ କଣ ପାଇଁ ପ୍ରେସର କରୁଛି କି ତୁମକୁ?
ଆଉ କିଅଣ ରେ, ତମେ ଯାକ ସବୁ ଚୋରି, ଡକାୟତି, ଲୁଟ, ଦାଦାବଟି, ନିଶା କାରବାର, ହତ୍ୟା, ରେପ ସବୁ ଯାକ ତମେ କରିବ। କମିଶନରେଟ ପୁଲିସ ପୁରା ନୟାନ୍ତ ହେଲାଣି ରେ।
ପୁଲିସ କଣ ତୁମକୁ ପ୍ରେସର କରୁଛି କହୁନ?
ପ୍ରେସର ବୋଇଲେ କିଅଣ, ଯେତେ ଯାକ ଅପରାଧୀ ସବୁ ଯାକ ବସ୍ତିରେ ରହୁଛନ୍ତି, ଆଉ ଥରେ ଆମ ଭଳିଆ ମୁଖିଆ ଯାକ ବସ୍ତିରେ ରହୁଛନ୍ତି କି ନାହିଁ?
ହଁ, ରହୁଛନ୍ତି।
ସେଇଟା ଏକା ତ କହୁଛନ୍ତି ଯେ ପୁରା ଅପରାଧୀ ମାନଙ୍କର ଗୋଟେ ଲିଷ୍ଟ କରୁଛନ୍ତି, ଆଉ ଥରେ ଆମକୁ ଧରଉଛନ୍ତି କି ତମ ବସ୍ତିରେ ଅମୁକ ଅମୁକ ଅପରାଧୀ ମାନେ ରହୁଛନ୍ତି, ତମେ ସେମାନଙ୍କ ଉପରେ ଟିକେ ନଜର ଦିଅ।
ହଁ, ନଜର ଦିଅ।
ଖାଲି ନଜର ଦେବେନି ରେ, ତମ ଘର ଲୋକକୁ ଆଉ ଥରେ ଡାକିକି ବୁଝେଇବେ ରେ।
କଣ ମୋ ଘର ଲୋକଙ୍କୁ ବୁଝେଇବେ?
ଘର ଲୋକକୁ ବୁଝେଇବେ କି ତମର ଲୋକଟାକୁ ତମେ ସମ୍ଭାଳ, ନାଇଁ ତ ଏ ବସ୍ତିରେ ତମେ ରହିପାରିବନି, ତମର ଯୋଉ ଘରଟା ଅଛି ସେଟାକୁ ଭାଙ୍ଗିଦେବେ।
କଣ ମୁଁ ଅପରାଧ କରିବି, ପୁଲିସ ଯାଇବ ଘର ଭାଙ୍ଗିବ?
ଭାଙ୍ଗିଦେବେ ରେ।
ପୁଲିସ କାହିଁ ବସ୍ତିକି ଆସୁଛି କିଏ? ତମେ ତ ମୁଖିଆ, ତମେ ମନା କରୁନ ଏ?
ମନା କଣ କରିବି ରେ?
ଆଉ?
ଆଁ? ଏବେ ପରା ପୁଲିସର ବସ୍ତିକୁ ଚାଲ ଅଭିଯାନ ଆରମ୍ଭ ହେଇଛି।
କଣ ପୁଲିସ ଏଠି ଡେରା ପକେଇବ ନା କଣ?
ଡେରା ନାଇଁ ରେ, ଫାଷ୍ଟେ ସବୁ ଅପରାଧୀଙ୍କର ଲିଷ୍ଟ ହବ ଯେ କୋଉ ବସ୍ତିରେ କେତେ ଅପରାଧୀ ଅଛନ୍ତି, ଆଉ କୋଉ ମାମଲାରେ ଗିରଫ ହେଇଛନ୍ତି, କେତେ ଥର ଜେଲ ଯାଇଛନ୍ତି, ସେଇଟା ଏକା ଆଗ ହବ।
ଆଚ୍ଛା, ମୁଁ ତ ଜେଲ ଯାଇଥିଲି, ସେ ଲିଷ୍ଟରେ ମୋ ନାଁ ତ ଆସିବ?
ଆସିବନି କି? ଆସିବ। ଆଉ ଥରେ ଜେଲରୁ ଫେରିବା ପରେ ତୁ କିଅଣ କିଅଣ ଅପରାଧ କରୁଛୁ କି ନାହିଁ, ସେଇଟା ଏକା ପୁଲିସ ଦେଖିବ।
ଦେଖିବ, ପୁଣି ମୋ ଘର ଲୋକଙ୍କୁ ଡାକିବ?
ଘର ଲୋକକୁ ଡାକିବ, ଭଲରେ ଭଲରେ ବୁଝାଇବ। ଯଦି ଭଲରେ ବୁଝିଗଲୁ ତ ଭଲ।
ଆଉ ନ ବୁଝିଲେ?
ନ ବୁଝିକି ଆଉ କିଛି କାଣ୍ଡ କରିବୁ ହେଲେ ତୋର ଘରଟାକୁ ବସ୍ତିରୁ ଉଚ୍ଛେଦ କରିଦେବେ ରେ।
ଏମିତି ସବୁ ହୁଏ କି ହୋ?
ହୁଏ। 2019ରେ ହଳଦୀ ପଡ଼ିଆ ବସ୍ତିରେ ବ୍ରାଉନ ସୁଗାର ବେପାର କରିବାର ଦିଥର ପାଞ୍ଚ ଥର ପୁଲିସ ହାତରେ, ଅବକାରୀ ହାତରେ ଧରା ପଡ଼ିବାର, ତାପରେ ଦି ପରିବାରର ଘର ଭାଙ୍ଗିଦେବାର।
ସେଇଟା ତ ବନ୍ଦ ଥିଲା।
ବନ୍ଦ ଥିଲା, ଆଉ ଥରେ ଆରମ୍ଭ କରିବେ ରେ। ସେଥିଲାଗି ତ କହୁଛି, ତମେ ଯାକ ସବୁ ଟିକେ ତୁନି ପଡ଼ିକି ରୁହ, ଟିକେ ଧୀରେ ହେଇକି ରୁହ ରେ।
କଣ ସବୁ ବସ୍ତିର ଅପରାଧୀ ଚୁପ୍ ହେଇକି ରହିବେ?
ଚୁପ୍ ହେଇକି ରହିଲେ ଏକା ଭଲ, ନ ରହିବେ ଏକା ବସ୍ତିରେ ରହିବେନି, ପୁଲିସ ଭାଙ୍ଗିଦବ ତାଙ୍କ ଘର, ଭାଙ୍ଗିବାଟା ପକ୍କା।
ଘର ଭାଙ୍ଗିଦେଲେ ଭଡାରେ ରହିହବନି କି?
କୋଉଠି ରହିବୁ ରେ? ଯାହା ଘରେ ରହିବୁ, ଘର ମାଲିକ ପୁଲିସକି ଜଣେଇବ, ତମର ସବୁ ପରିଚୟ ପତ୍ର ଯାଞ୍ଚ ହବ। ସେଇଥିରେ କେହି ତମକୁ ଘର ଦେବେ କି ରେ ତମକୁ?
ଦେବେନି।
ନାଇଁ ରେ। ବସ୍ତିକି ଚାଲ ଅଭିଯାନ ଏବେ ଷ୍ଟାର୍ଟ ହବ ପୁଲିସର। ଖୋଜି ଖୋଜିକିରି ଲିଷ୍ଟ କରିବ ସବୁ ଅପରାଧୀଙ୍କର, ମାମଲା କେତେଟା କାହାର ରହିଛି ସବୁ କରିବ ବାହାର। ବୁଝେଇଲା ପରେ ବୁଝିଗଲେ ଭଲ, ନ ବୁଝିଲୁ ଯଦି ଭାଙ୍ଗିଦବ ତାର ଘର।
ମୁଁ କଣ କରିବି ଯଦି ଭାଙ୍ଗିଦେଲେ ମୋ ଘର?
କିଅଣଟା ଆଉ କରିବୁ? ରାସ୍ତା ଉପରେ ବସିକି ଦେଖିବୁ ଖବର, ରଖିବୁ ନଜର।